ସ୍ୱାଗତ ମା ଜୟ ଜଗନ୍ନାଥ ଟିଭି କି। କେଉଁଠୁ ଆସିଛନ୍ତି, ଆପଣଙ୍କ ପରିଚୟ ମା ଦେବେ।
ସାର୍ ଆସିଛି ମା ବାବା, ଆଉ ମୋ ନାଁ ସନ୍ଧ୍ୟାରାଣୀ ଦାସ। ହଁ।
ମା, ଜଗନ୍ନାଥଙ୍କୁ ନେଇକି କ'ଣ ଅନୁଭୂତି ରହିଛି?
ଜଗନ୍ନାଥ ନେଇକି ବହୁତ ଅନୁଭୂତି ପାଇଛି ବାବା। ତାଙ୍କୁ ଆଉ ଦେଖିକି ନ ଦେଖିଲା ପର୍ଯ୍ୟନ୍ତ ମୋର ମନ ଶାନ୍ତି ହେଇନି। ସବୁବେଳେ ଆସୁଥିଲେ ଆଗରୁ, ଏବେ ତ ବାବୁ ମରିଗଲା କତିରୁ ମୁଁ ଆସିପାରୁନି ଏବେ। ତେବେ ବି ଆସୁଛୁ, 6 ମାସକୁ ଥରେ ଲେଖା ଆସୁଛୁ। ଏବେ ଏଇ ଆସିছে ଜଣଙ୍କ ଇଏରୁ ଏଇ
ଜଗନ୍ନାଥ ଆପଣଙ୍କୁ କ'ଣ ଜୀବନରେ ପରିବର୍ତ୍ତନ କରିଛନ୍ତି ଯେ ମହାପ୍ରଭୁଙ୍କୁ ଏତେ ପ୍ରଗାଢ଼ ବିଶ୍ୱାସ କରୁଛନ୍ତି ଆପଣ?
ପରିବର୍ତ୍ତନ ବହୁତ, ମୁଁ ତାଙ୍କୁ ନିଜେ ବି ଦେଖିଛି, ଅନୁଭବ କରିଛି, ଆଉ ବହୁତ ବି କିଛି ଇଏ କରିଛି।
ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି, କ'ଣ ଅନୁଭବ କରିଛନ୍ତି? ଆଜି ଭକ୍ତ ଅନେଇ ବସିଛନ୍ତି ଆପଣଙ୍କର ସେ ଅନୁଭୂତି ଟିକେ ଶୁଣିବା ପାଇଁ।
ଭାଗବତ ପଢ଼େ, ଟିକେ ଗୀତା ପଢ଼େ, ଆଉ ଯେମିତି ମୋ ପାଖେ ପାଖେ ସେ ଥାଆନ୍ତି ମୁଁ ଅନୁଭବ କରେ। ସବୁବେଳେ ମୋତେ ସାହାଯ୍ୟ କରନ୍ତି, ମୁଁ ଯେତେବେଳେ ଡାକିନେବି ସେତେବେଳେ ଶୁଣନ୍ତି ସିଏ। ଆଉ ମୁଁ ତାଙ୍କୁ ଇଏ କରିକି ରହିପାରେନି। ମୁଁ ବହୁତ ସକାଳୁ ଏନେ ମୁଁ ଗାଧେଇକି ତାଙ୍କ ପାଖକୁ ଟିକେ ଦର୍ଶନ କରିତେ ଯାଏ। ଆମର ସେଇଠି ଅଛନ୍ତି ଜଗନ୍ନାଥ ମହାପ୍ରଭୁ, ତାଙ୍କ ପାଖକୁ ଯାଏ, ଭୋଗ ଟିକେ ନଗାଏ, ଫୁଲ ଟିକେ ନଗାଏ। ଯେଦିନ ଯାହା ପାଇନି ମୁଁ ତାଙ୍କୁ ମୋର ଇଏରେ ଦିଏ। ଆଉ ମୋତେ ବହୁତ ଦୁଃଖ ଲାଗେ ଯେଦିନ ମୁଁ ତାଙ୍କୁ ଦର୍ଶନ କରତେ ନ ଯାଇପାରେ। ଏଇରକମ ମୁଁ ତ ପୁରୀକି ନ ଆସିଲେ ମୋତେ ବହୁତ କାନ୍ଦ ମାଡ଼େ। ମୁଁ ଯେ ଯିମି କେମିତି ଯିମି, ଏବେ ଯାଇପାରୁନି। ବାବା ଥିଲେ ଯେତେବେଳେ, ବାବୁ ଥିଲେ ଆସୁଥିଲେ ସେତେବେଳେ। ଏବେ ଝିଅମାନଙ୍କୁ ନେଇକି ମୁଁ ଆସିଛି, ନାତି ନାତୁଣୀ ଆଉ ଏଇରକମ ନେଇକି ଆଜି ଏଇ ଆସିଛି ନା, ସାନ ଝିଅ ଆସିଛି, ତାର ପୁଅ ବୋହୂ ଆସିଛନ୍ତି, ତାଙ୍କମାନଙ୍କୁ ନେଇକି ଆମେ ଆସିଛେ। ଜଣେ ଏଠି ଆମର ଗୋଟେ ରିସେପସନ୍ ଇଏ ଥିଲା ବୋଲିକି ଆମେ ତାଙ୍କ ଘରକୁ ଆସିଥିଲେ ବୁଲତେ।
ଲୀଳା ଲଗେଇ ଦିଅନ୍ତି ମହାପ୍ରଭୁ ପରା। କାହିଁକି ଲୀଳାମୟ ପୁରୁଷ ପରା ମହାପ୍ରଭୁ। ଯଦି କେହି ଭକ୍ତଟେ ଚିନ୍ତା କରୁଥାଏ, ପ୍ରଭୁ ତମ ଦର୍ଶନ ବିନା ମୁଁ ଆଉ କିଛି ପ୍ରାଣନାଥ, ତମ ଦର୍ଶନ କରିବା ପାଇଁ ମୁଁ ପାଉଛି, ମୁଁ ବ୍ୟାକୁଳିତ ତମକୁ ଟିକେ ଦେଖିବା ପାଇଁ, ଆଉ କିଛି ଚାହେଁ ନାହିଁ। ମହାପ୍ରଭୁ କାହା ମାଧ୍ୟମରେ ହଉନା କାହିଁକି ଭିଡ଼ି ଆଣନ୍ତି ଭକ୍ତଙ୍କୁ।
ମୁଁ ପୁରୀ ଷ୍ଟେସନରୁ ଯାଇକି ଘୁରି ଆସିଛି ତାଙ୍କୁ। ଥରେ ଆମେ ବାଗାଡ଼ିଆରେ ଥିଲେ, ମୁଁ ତାଙ୍କୁ ଯାଇକି ସେତେବେଳେ ବହୁତ ଆମେ ଏତେ ବାରିକେଡ଼ ନଥିଲା, ଆମେ ସବୁବେଳେ ଯାଉଥିଲେ। କାହିଁକିନା ଆମେ ମାସର ଥରେ ଦୁଇଥର ପ୍ରାୟ ଆସୁଥିଲେ। ଏରକମ 50 ବର୍ଷ ହେଲା ଆମେ ଆସୁଛେ, ଇଏ କରୁଛେ। କିନ୍ତୁ ସେଦିନ ଆମେ ଦର୍ଶନ କରିକି ଆସିଛେ। ପୁଣି ମୁଁ ଗଲାବେଳେ ଟିକେ ଯାଇକି ତାଙ୍କୁ ଦର୍ଶନ କରିକି ଆସେ। ତ ମୁଁ ସେଦିନ କହିନି, ମୁଁ କହିନି ମୁଁ ଦର୍ଶନ କହିଲେ, ବାବୁ କହିଲେ, ଏ ତୁ ଦର୍ଶନ କରିକି ଆସିଥିଲୁ, ପୁଣି ଯିବୁ, ଟ୍ରେନ୍ ବେଳ ହେଇଯିବ। ଦେଇକି ମୁଁ ଗଲି, ମୁଁ କାନ୍ଦ ମୋ ଭିତରେ ଭିତରେ କାନ୍ଦି କାନ୍ଦି ଗଲି। ଯାଇକି ଷ୍ଟେସନ ପାଖରେ ପହଞ୍ଚିଛି। ମୁଁ ଯାଇକି କହିଲି, ବାବୁଙ୍କ ଉପରେ ବିରକ୍ତ ହେଲି ଯେ ଦେଖ ମୁଁ ଟିକେ ଦର୍ଶନ କରିବା, ଟ୍ରେନ୍ ଅଛି ଆହୁରି 2 ଘଣ୍ଟା, ଏଠି ବସିକି ଖାଲି କିସ ହେବ। ଦେଇକି ଆମ ଘର ପାଖରେ ଜଣେ ଥିଲେ, ସେ କହିଲେ ମାଉସୀ ତମେ ଯିବ କି ଦର୍ଶନ କରତେ? ମୁଁ କହିଲି ହଁ ବାବା ମୁଁ ଯିବି। ନା ତାହେଲେ ଚାଲ। ମୋତେ ଟେମ୍ପୁର ସେ ନେଇକି ଆଇଲେ। ଏଠି ମହାପ୍ରଭୁଙ୍କୁ ଦର୍ଶନ କନି, ଦର୍ଶନ କରିକି ମୁଁ ଇଏ କରିକି ଗଲି, ମୋତେ ବହୁତ ଆନନ୍ଦ ଲାଗିଲା ଯାଇକି। ତାପରେ ଆମେ ଗଲୁ ଇଏ କରିକି। ଆଉ ଏଠିକି ଆସିଲେ ବି ମୁଁ ଯେତେବେଳେ ନ ଦେଖିପାରେ, ମୋତେ ବହୁତ ଇଏ ପିଲାମାନେ ମୋତେ ଟେକିକି ଉପରେ ବସେଇ ଦିଅନ୍ତି, କାନ୍ଧରେ ବସେଇକି ଦେଖନ୍ତି, ମାଉସୀ ତମେ ଦର୍ଶନ କର ମହାପ୍ରଭୁ। ମୋର ଆଖିରୁ ଖାଲି ଲୁହ ଧାର ବହିଯାଏ, ମୁଁ ବହୁତ କାନ୍ଦି ପକାଏ ଯେ ମୁଁ ବାଙ୍ଗରା ଲୋକ, ମୁଁ ଦେଖିପାରୁନି, ଏତେ ଭିଡ଼ ଭିତରେ ପଶି ପାରୁନି। ସେଥିପାଇଁ ମୁଁ କୁହେ ଯେ ପ୍ରଭୁ ତୁମରି ମହିମା, ତୁମର ଇଏ ଦୟା ନଥିଲେ ମୁଁ ଦେଖିପାରନ୍ତିନି ତୁମକୁ। ମୋତେ ସବୁବେଳେ ସମସ୍ତେ ସାହାଯ୍ୟ କରିକି ଦେଖେଇ ଦିଅନ୍ତି ସେମାନେ ମହାପ୍ରଭୁଙ୍କୁ। ମୋର ଏତିକି ଇଏ, ମୁଁ ଯେତେବେଳେ ଆସି ତାଙ୍କୁ ଦେଖିଛି ସବୁବେଳେ। ହଁ।
ଭକ୍ତଟିଏ ଏତେ ଭିଡ଼ ଭିତରେ ଡାକୁଛି, ସାନ୍ତେ ମୁଁ ତମକୁ ଦର୍ଶନ କରିବା ପାଇଁ ଆସିଛି, ବାଙ୍ଗେରା ଲୋକଟେ ତ ମୁଁ, ତମେ ତ ଦେଇଛ ଇଏ ଶରୀର, ତମର ବା ଶରୀର, ଯଦି ତମକୁ ଦର୍ଶନ ନ କରିବି କାହାକୁ ଦର୍ଶନ କରିବି? ଧାଇଁ ଆସିଛନ୍ତି ମା। ଆଉ ମାତୃତ୍ୱ ଭାବରେ କିପରି ମହାପ୍ରଭୁ ମା ଆଜି ମହାପ୍ରଭୁଙ୍କୁ ଡାକୁଛନ୍ତି, କାଳିଆରେ ତୋ ଦର୍ଶନ ଟିକେ ପରା କରିବା ପାଇଁ ଆସିଛି। ତୋରି ରୂପରେ ମହାପ୍ରଭୁ କାହା କାହା ରୂପରେ ମାଙ୍କୁ ଦର୍ଶନ କରେଇ ଦିଅନ୍ତି। ଆଜି ଅଦ୍ଭୁତ ଭାବରେ ମା ତାଙ୍କ ସୁନ୍ଦର ଅନୁଭୂତି ଦେଉଥିଲେ, ଆପଣମାନେ ଶୁଣୁଥିଲେ। ଅଦ୍ଭୁତ ଭକ୍ତମୟ ଜୀବନ ପରିବେଶରେ ପୁରୁଷୋତ୍ତମ କ୍ଷେତ୍ରରେ ଅଦ୍ଭୁତ ରୂପରେ ମା ମହାପ୍ରଭୁଙ୍କ ଗାଥା ଆଉ ଭକ୍ତମାନେ ତାଙ୍କର ଅନୁଭୂତି ଦେଉଥିଲେ। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ବାବା ଦେଖେ। ମୁଁ ଯାଇଠି ମୁଁ ଆମର ଘର ପାଖରେ ନ ଦେଖିପାରିଲେ ବି ଯାଇକି କାହା ଘର ପଡ଼ିଶା ଘର ବି ଯାଇକି ଦେଖେ।
ଦେଖନ୍ତୁ ଆଜ୍ଞା, ନିଜ ଘରେ ନ ଦେଖିଲେ ପଡ଼ିଶା ଘରେ ଦେଖନ୍ତି। କାହିଁକି? ଏ ମହାପ୍ରଭୁଙ୍କର ଲୀଳା ପରା, ଏ ମହାପ୍ରଭୁଙ୍କ ଦର୍ଶନ ପରା, ଆଉ ମହାପ୍ରଭୁଙ୍କର କଥା ପରା। ଯେ ଭକ୍ତଟି ହିଁ ମହାପ୍ରଭୁଙ୍କର, ନିଜ ଘରେ ଲାଗୁନାହିଁ ତ ହଁ ହଉ ଠିକ୍ ଅଛି, ପଡ଼ିଶା ଘରେ ତ ଲାଗିଛି, ଟିକିଏ ଆଖି ପକେଇ ଦିଏ କାଳିଆକୁ। ଏହି ହେଉଛି ଭକ୍ତଙ୍କର ଭାବ, ଏହି ହିଁ ମହାପ୍ରଭୁଙ୍କର ଭାବ। ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ସୁନ୍ଦର ଜଣାଣ ପୁସ୍ତିକାଟିଏ।